ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଉ ଗୋଟେ ବ୍ଲଗରେ ମୁଁ ସ୍ୱାଗତ କରୁଛି। ମୋ ସହିତ ମାଧବ ଆଉ ହଁ, ଏଠି ଫଟି ଏଠି ସାର୍ ମାଧବ ସାର୍ ଅଛନ୍ତି, ମାଧବାନନ୍ଦ ଦାସ। ତେବେ ଆଜି ଆମେ ବୁଲିବାକୁ ଆଇଛୁ କୋଣାର୍କ। କୋଣାର୍କ ପରେ ପରେ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ପରେ ପରେ ପୁରୀ ଜଗନ୍ନାଥଙ୍କ ଦର୍ଶନ। ଆଜି ରଥରେ ଅଛନ୍ତି ଜଗନ୍ନାଥ। କାଲି ଆମର ରଥଯାତ୍ରା ହେଇଯାଇଛି ଆଉ ଜଗନ୍ନାଥଙ୍କୁ ରଥରେ ଦେଖିବୁ ବୋଲି ଆସିଛୁ। ସେ ପ୍ରଥମେ କୋଣାର୍କରେ ଟିକେ ବୁଲାବୁଲି ହେବ, ଚନ୍ଦ୍ରଭାଗାରେ ଟିକେ ବୁଡ଼ ତ ପକାଇ ହେବନି, ଖାଲି ଟିକେ ପାଣି ଟିକେ ଛିଞ୍ଚି ଆମେ ପୁରୀକୁ ଯିବୁ। ତେଣୁକରି ଫଟିକି ଭୋକ କଲାଣି ପ୍ରବଳ। ଏବେ ଏଠୁ କୋଣାର୍କ ଆଉ 20 କିଲୋମିଟର ପାଖାପାଖି ଅଛି। ତେଣୁକରି ଆମେ ଜଗତସିଂହପୁର ଦେଇକି ଆଇଛୁ। ଜଗତସିଂହପୁର ଦେଇ ନିଆଳି, ନିଆଳିରୁ ଚାରିଛକ ଏମିତି ଦେଇକି ଆମେ ଆଇଛୁ। ଏବେ ଆମେ ଗୋପ ପାଖାପାଖି ଅଛୁ ନା କି? ଗୋପ ପାଖାପାଖି ଅଛୁ। ଗୋପ ପାଖରୁ ଆମେ କୋଣାର୍କ ଯିବା। ଆଉ ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।
I hope I got a heart that I can salvage, but it's getting harder now to recall. I know well, but let out go right. You could have anything you wanted, anything you wanted at all. For your fool's gold, and I.
ତେବେ ଗୋଟେ ହୋଟେଲରେ ଆମେ ଆସି ପହଞ୍ଚୁ କୋଣାର୍କ ରୋଡ଼ରେ। ଆଉ ସାଧା ମିଲ୍ ମାଧବ ସାର୍ ଖାଇଲେଣି। ଆଉ ଏଇଠି ହେଉଛି ସାଧା ମିଲ୍ ଏମିତି ସବୁ। ଆଉ ଫଟି ତାର ଲୁଣ ପକେଇ ସାରିଲାଣି ପ୍ରବଳ। ହୋଟେଲଟା ମଧ୍ୟ ବଢ଼ିଆ ହେଇଛି ଆଉ ଭଲ ନେଟ୍ ଆଣ୍ଡ କ୍ଲିନ୍। ତେବେ ଖାଇଦେବା ଆଉ ଖାଇଦେଇକି କୋଣାର୍କ ଯିବା ଆଉ।
Came in and you're looking like a sign of grace. I know that I can never mention name.
ତେବେ ଏବେ ଆମେ ଆସି କୋଣାର୍କରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି ଭିଡ଼ ଏବେ। ବର୍ଷା ଟିକେ ଝିପି ଝିପି ହେଉଥିଲା, ବର୍ଷା ଟିକେ ଝିପି ଝିପି ହେଉଥିଲା। ତଥାପି ଏକର ସବୁ ଦେଖନ୍ତୁ ଦୋକାନ। ଆମର ବାଇକ୍ ଏଇଠି ରଖିଦେଲୁ। ବାଇକ୍ ଏଇଠି ରଖି ଆଗକୁ ଏବେ ବଢ଼ିବା। ଏମିତି ସବୁ ଦୋକାନ। ବ୍ୟାଗ ଦୋକାନ ଏକରେ ବେଶୀ ବ୍ୟାଗ ଦୋକାନ, ବ୍ୟାଗ, ଠାକୁରଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର, କୋଣାର୍କର ଆଉ ସବୁ ଏଇସବୁ ମୂର୍ତ୍ତି। ବାহ, ଏକରେ ବଢ଼ିଆ କଳାକୃତି ସବୁ ଅଛି। The Indian Oil Foundation visit. ଆଚ୍ଛା, ଆଉ ଏଇଠାରେ ସବୁ କୋଣାର୍କର ଭିଡ଼ିଓ ଦେଖାଯାଏ, କେମିତି କ'ଣ ହେଇଥିଲା ତିଆରି। ଆଉ ଏକରେ କୋଣାର୍କ ମନ୍ଦିର ଏକରେ ଦେଖନ୍ତୁ ମା, ଆହା, କୋଣାର୍କ ମନ୍ଦିର। ଏଇଠି ଟିକେ ଜୁମ୍ କରିଦେବା, ପୁରା ପାଖକୁ ନେଇ ଆସିବା। ଇଏ ହେଲା ମନ୍ଦିର ଚୂଳ, ଯେଉଁଠି ଧର୍ମପଦ ଡେଇଁଥିଲେ ସମୁଦ୍ରକୁ। ସମୁଦ୍ରରୁ 4 କିଲୋମିଟର ଦୂର ହେଇଗଲାଣି ଏବେ। ତେବେ ଏଠି ଏକର ସାଇଡ଼୍ରେ ଟିକେଟ୍ରେ ଆମେ କରିବାକୁ ପଡ଼ିବ, ଆଗକୁ ଯାଇକି ଟିକେଟ୍ କରିବାକୁ ପଡ଼ିବ। ଯିବା। ତେବେ ଏବେ ଆମେ ଏଣ୍ଟ୍ରି ଗେଟ୍ ଭିତରେ ଫଟିଟା ଟିକେଟ୍ କରୁଛୁ। ତେବେ ଦେଖନ୍ତୁ କେତେ ଲୋକ ଭିଡ଼ ଅଛି ଏକରେ, କେତେ ଲୋକ ଭିଡ଼, ଦୂରରୁ ଦେଖିଦେଉଛି। ଆଉ ଏ ପାଖରେ ମଧ୍ୟ ଭିଡ଼ ଲୋକ ସବୁ। ଆଜି ପାଗଟା ବହୁତ ବଢ଼ିଆ ଦେଇଛି, ବର୍ଷା ଝିପିଝିପି ଟିକେ ଟିକେ ପକାଉଛି ଆଉ ବହୁତ ଲୋକ ଅଛନ୍ତି ଆଜି ଦେଖିବାକୁ। ଇଆଡ଼େ କେତେ ଲୋକ ଆ ଭିତରେ ଏଣ୍ଟ୍ରି କରୁଛନ୍ତି ଦେଖନ୍ତୁ। ମାଧବ ସାର୍, କେମିତି କ'ଣ ଲାଗୁଛି ଆଜି ଆସିବାକୁ? ପାଗଟା କେମିତି ହେଇଛି?
ପାଗଟା ବୋବାଲ ଅଛି।
ପାଗଟା ବୋବାଲ ଅଛି, ଏଇଥିରେ ବୁଲିବାକୁ ମସ୍ତ ନୁହେଁ କି?
ନାହିଁ ଖରା, ନାହିଁ ବର୍ଷା।
ହଁ, ବର୍ଷାଟା ଟିକେ ଝିପି ଝିପି ପକାଉଛି ଆଉ।
ସେମିତି।
ହଁ, ତେବେ ଏବେ ବର୍ଷା ଟିକେ ଝିପି ଝିପି ଆରମ୍ଭ ହେଇଯାଇଛି ଆଉ ଆମେ ଚାଲିଲୁ, ଏଣ୍ଟ୍ରି ଯାଉ କରୁଛୁ କୋଣାର୍କ ମନ୍ଦିର ପାଖକୁ। ବାह, ଫଟ ଭାଇ, କ'ଣ ଖବର କୁହ ଟିକେ ଫଟ ଭାଇ।
କ'ଣ ସେ ପଥର ଦେଖି।
ଫଟି ଆଗରେ ଆଗରେ ଚାଲିଛି।
ଆମେ ପଛରେ ପଛରେ ତା ରାସ୍ତା ଦେଖି ଚାଲିଛୁ। ଏଠି ମନ୍ଦିର ଦେଖନ୍ତୁ।
ନାଇଁ, ତାକୁ ଅନୁସରଣ କରି ଫଟିଆକି ଯିବା କଥା, କାରଣ ସେ ଛୋଟିଆ ପିଲାଟା ଗଳି ଗଳି ଯିବ ଏବାଟେ।
ହଁ।
ଆମେ ସେବାଟେ।
ଆମେ ମୋଟା ପିଲା ଟିକେ ଗଳି ପାରିବୁନୁ।
ଫଟିଆଇ।
ତେବେ ବଢ଼ିଆ ହେଇଯାଇଛି ଏବେ ସବୁ। ବେଶୀ ଲୋକ ହେଲେ ଆ ଭିତରେ ଗଳିକି ଯିବେ ନୁହେଁ କି?
Cold-hearted, but I'm just getting started. Got my eyes on the target. No, no. You're the better ones, you get no
ହଁ, ତେବେ ଆମେ ଏଇଖିଣା ଫଟିକି ଆଉ ମାଧବକୁ ଫଲୋ କରିବା। ଚାଲନ୍ତୁ ଆଗକୁ। ଆଉ ଭିଡ଼ିଓଟା ମୁଁ ଭାବୁଛି ଭଲ ଆଉଛି, କାରଣ ମସ୍ତ ପାଗ ହେଇଛି। ପାଗ ସହିତ ଓହୋ, କୋଣାର୍କର ସବୁ କାରୁକାର୍ଯ୍ୟ ଟିକେ ଟିକେ ରେକର୍ଡ଼ିଂ କରିବା। ଏମିତି ସବୁ ମୂର୍ତ୍ତି ସବୁ ବିଭିନ୍ନ ପ୍ରକାର ହେଇଛି। ଇଏ ସବୁଆଡ଼େ ଦେଖିବାକୁ ପାଇବେ, ସବୁଆଡ଼େ ଦେଖିବାକୁ ପାଇବେ ଏମିତି ସବୁ। ଆଉ କିରେ ବାବା, ଏଠି ସବୁ ବ୍ୟାଗ୍, ବିଭିନ୍ନ ପ୍ରକାର ବ୍ୟାଗ୍ ଥୁଆ ହେଇଛି। ସବୁ ବୋଧେ ଆଇଛନ୍ତି ବାହାରୁ, ବ୍ୟାଗ୍ ଥୋଇଛନ୍ତି। ଭାଇ ଆମର ତାଙ୍କର ଫଟୋଗ୍ରାଫ ଧରି ବୁଲୁଛନ୍ତି। ଆଉ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଏଠି ଅଛି। ଆଉ ଏକର ଦେଖନ୍ତୁ, ଆଉ ଗୋଟେ ମନ୍ଦିର କୋଣାର୍କର। ସେକରେ ପରେ ଏଣ୍ଟ୍ରି କରି ଏକରେ ମେନ୍ ମନ୍ଦିର। କେତେ ଲୋକ ବୁଲୁଛନ୍ତି। ଏଠି ବହୁତ ଲୋକ ଅଛନ୍ତି ଆଜି, ହଜାର ହଜାର ଲୋକ ଅଛନ୍ତି। ଆଜି ପାଗର ଏନ୍ଜୟ। ଇଏ ପାଗକୁ ନହେଲେ ଏଠି ଖରା ହେଇଥିଲେ କ'ଣ ଲାଗିଥାନ୍ତା? ତେଣୁକରି ମସ୍ତ ଲାଗୁଛି। ଆଉ ଥରେ ମନ୍ଦିର ଚୂଳକୁ ଯିବା, କ'ଣ ସବୁ ଅଛି। ଓ ବହୁତ ବଢ଼ିଆ ଲାଗୁଛି ଆଜି, ବହୁତ ବଢ଼ିଆ ଲାଗୁଛି। ଫଟି କହୁଛି ଟିକେ କ'ଣ ଇତିହାସ ସହିତ ଭୂଗୋଳ ଟିକେ ମିକ୍ସ ହେଇଯାଇଛି, ଭୁଲ ଭାଲ ହେଇଯାଇଛି।
ଭୁଲଭାଲ କଥା ନା, ସମୁଦ୍ର
କହିଲା ସମୁଦ୍ର ଏଠୁ ଗଲା କୁଆଡ଼େ? ଧର୍ମପଦ ତ ଡେଇଁଲା, ସମୁଦ୍ର ଏଠୁ ଗଲା କୁଆଡ଼େ? ମୁଁ କହିଲି 4 କିଲୋମିଟର ଘୁଞ୍ଚି ଯାଇଛି।
ବାଲି ଦେଖେଇଦଉନୁ, ସମୁଦ୍ର ନାହିଁ ଏବେ, ବାଲି ଦେଖେଇଦେ।
ଏବେ ବାଲି ଦେଖେ ଦେଖିବା।
ଡେଇଁଲେ ଜଣେ ଡେଇଁଲେ 10 ଫୁଟ କି 15 ଫୁଟ ଆଗକୁ ଦେଇପାରିବ।
ହଁ, ତୁ 4 କିଲୋମିଟର ଘୁଞ୍ଚି ଯାଇଛି।
ଏଇ ତ ମନ୍ଦିର ଚାରିପାଖ ଯାକ ତୋ କଥା ବୁଝିପାରୁନୁ। ଠିକ ଅଛି, ଚାରି ଯେତେବେଳେ ସମୁଦ୍ର କୂଳ
ଆରେ, ତମ ହିସାବରେ ତମେ ଡେଇଁବ 2-4 ଫୁଟ।
ତେଣୁକରି ତା କହିବା କଥା ଯେ ଆର ଜନ୍ମରେ ସିଏ ଇତିହାସକାର ହବ, ସିଏ ଆର ଜନ୍ମରେ ଇତିହାସକାର ହବ।
ହଁ, ସେଟା 200 ଫୁଟ ଡେଇଁଥିଲା। ମନ୍ଦିର ଚାରିକର ବା ପଥର ଅଛି 200 ଫୁଟ।
ତେଣୁକରି 200 ଫୁଟ କଥା କ'ଣ କହିବା କଥା?
200 ଫୁଟ ପାଖରେ ସମୁଦ୍ର 2 କିଲୋମିଟର ଦୂରରେ ଥିଲା ଆଗରୁ, ସେ ଯାଇ ପଛରେ ସମୁଦ୍ରରେ ଡେଇଁଥିଲା। ଏଇଟା ଇତିହାସ ଭୁଲ କହିଛି।
ଏବେ 4 କିଲୋମିଟର ହେଇଯାଇଛି। ଆଉ
ନାଇଁ, ପ୍ରାକ୍ଟିକାଲ ଦେଖିଲେ ସମୁଦ୍ର ତୁ
ନାଇଁ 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 ନାଇଁ, ଫଟିଆ ଯାହା କହୁଛି ଭୁଲ କଥା କହୁନି। କାହିଁ କହିଲ, ଫଟି ନା ହେଲ୍ଥ ଅନୁସାରେ, ତା ହାଇଟ୍ ଅନୁସାରେ ସେ ତାର 2-4 ଫୁଟ, 2-4 ଫୁଟ ଡେଇଁବ।
ମୋ ହଁ, ମୁଁ ଯେତିକି ବୁଦ୍ଧି ଅଛି ଆଉ
ନା, ମନ୍ଦିର ଚୂଳରେ ଜଣେ ଡେଇଁବ,
ସେ ବୁଦ୍ଧି ଅଛି, ବୁଦ୍ଧି ଅଛି।
କିନ୍ତୁ ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଏକର ସବୁ ମୋତେ ଭଗ୍ନ ଜିନିଷ ସବୁ ଅଛି।
ଜଣେ ଡେଇଁବ, କେତେ ବାଟ ପର୍ଯ୍ୟନ୍ତ ଡେଇଁପାରିବ?
ଯୁଆଡ଼େ ଗଲେ ମଧ୍ୟ ମସ୍ତ ଲାଗୁଛି।
କୋଉଠି ସମୁଦ୍ର
ପାଗ ସହିତ ଭିଡ଼ିଓ କରିବାକୁ ମସ୍ତ ଲାଗୁଛି। ଫଟୋ ଆଉ ଟିକେ ଗଛ ଫଛ ପାଖରେ ଫଟୋ ଉଠେଇବା, ଛାଡ଼ିବା, ଫେସବୁକ୍ରୁ 2 ପଇସା କମେଇବା। ଆଉ ଏମିତି ବୁଲିଯିବା ଟିକେ ଏକରେ କୋଣାର୍କ ମନ୍ଦିରକୁ ଦେଖନ୍ତୁ। ମସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଜି ପାଗଟା ଦେଇଛି ମୋତେ ସୁହାଇଲା ପାଗ, କାରଣ ମୋର ଖରା ହେଲେ ମୁଣ୍ଡ ବିନ୍ଧେ। ତେଣୁକରି ଆଜି ପାଗଟା ପୁରା ନରମା। ମୁଁ ସେଇ ହିସାବରେ ଫଟିକି ମାଧବ କହିଥିଲି, ଯାହା ହଉ ଆସିଛନ୍ତି ମୋ ସାଥ ଦେଇଛନ୍ତି। ତେଣୁ ବହୁତ ବଢ଼ିଆ ଲାଗୁଛି। ବର୍ଷା ଟିକେ ହେଇଯାଇଛି, ବର୍ଷା ଟିକେ ହେଇଯାଇଛି। ଆଉ ସମସ୍ତେ ଗଛ ଛାଇରେ ଅଛନ୍ତି,
ଖାଇଲେନି ଗଛ
ଗଛ ତଳେ ଅଛନ୍ତି। ସେ କହିବା କଥା ଗଛ ଛାଇରେ ନା ଗଛ ତଳେ ଅଛି।
ଗଛ
ଫଟି ଭାଇ ଆମର କହିବା କଥା।
ସବୁ ଫରେନ୍, ସବୁ ମାନେ ଅଲଗା ଷ୍ଟେଟ୍ ଲୋକ, ଆମ ଓଡ଼ିଆ ଲୋକ।
ତଥାପି ବର୍ଷାରେ ଭିଜି ବି କିଛି ଲୋକ ତାଙ୍କର ଫଟୋ ଉଠାଇବାରେ ଚଲେଇଛନ୍ତି ଛତା ଧରିକି। ଏଇଠୁ କୋଣାର୍କ ମନ୍ଦିରଟା ଦେଖିବା।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star. Time to show 'em who's in charge. Call me a shooting star.
ତେବେ ଚାରିକରେ ବହୁତ ବଢ଼ିଆ ପଡ଼ିଆ ହେଇଛି ଯେଉଁ, ଆଉ ପଡ଼ିଆ ସହିତ ଗଛ ବୃକ୍ଷ ଲାଗିଛି। ଆଉ ଏଠି ବଢ଼ିଆ ଭଲ ଭଲ ଫଟୋ ଭିଡ଼ିଓ ଉଠାଉଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଫୁଲ ଗଛ ଗୁଡ଼ା ବହୁତ ବଢ଼ିଆ ଲାଗିଛି ଚତୁଃପାର୍ଶ୍ୱରେ। ତେବେ ଏବେ ପୁଣି ବର୍ଷା ଆରମ୍ଭ ହୋଇଯାଇଛି, ଜୋର ଟିକେ ବର୍ଷା ଆରମ୍ଭ ହେଲାଣି। ତଥାପି ସମସ୍ତେ ଛତା ଧରି ବୁଲିଲେଣି। ଏଠି ଯିଏ ସବୁ ଛତା ଭଡ଼ାରେ ମଧ୍ୟ ଦିଆହେଉଛି, ଛତା ସେଲ୍ଫି ହେରିକା ସବୁ ଦିଆହେଉଛି, ଆପଣ ଆଣିପାରିବେ। ଆଉ ଏକରେ ପଛରେ ଘୋଡ଼ା ଦେଖନ୍ତୁ ଦୁଇଟା ଠିଆ ହେଇଛି, ଆଉ ସେକର ସାଇଡ଼ରେ ହାତୀ ଠିଆ ହେଇଛନ୍ତି। ଆଉ ମସ୍ତ, ବହୁତ ବଢ଼ିଆ। ତେବେ ଏବେ ଆମେ ଚନ୍ଦ୍ରଭାଗାକୁ ଯିବା, ଚନ୍ଦ୍ରଭାଗାକୁ ଯିବା। ତା ଭିତରେ ଆଉ ଯଦି କିଛି ଫଟୋ ଉଠେଇ ଯିବା ଆଉ।
No, there ain't no stopping us. Fly without a boarding pass. Couldn't catch me, I be moving.
ଚନ୍ଦ୍ରଭାଗାରେ ଆସି ପହଞ୍ଚିଗଲୁ। 4:30 ସମୟ, 4:30 ହେଇନି, 4:20-25 ଭିତରେ। କିନ୍ତୁ ସମୁଦ୍ର ଜୁଆର ବାବା, ଏଠି ସବୁଠି ମାନେ ଆମର ପୁରୀ ଅପେକ୍ଷା ବି, ପାରାଦ୍ୱୀପ ଅପେକ୍ଷା ଚନ୍ଦ୍ରଭାଗାର ଜୁଆର ଭାରି ଜୋର। ତେଣୁ ଦେଖନ୍ତୁ କେତେ ଜୋରରେ ଜୁଆର ଆସୁଛି।
I keep dreaming, but my dreams keep flying away. Somewhere far beyond. Keep chasing them and I never rest for a day. The sun's night on two. I feel the wind blowing my face, but that's alright. I smile at people passing by. Some smile back, some might not. I'm always looking for a shade when it's hot. I've been low key and I'm
video ଆଜି କ'ଣ ଲହଡ଼ି ଆଉଛି, ଆଜି କ'ଣ ଲହଡ଼ି ଆଉଛି, କେମିତି ଲାଗୁଛି, ମାନେ ମସ୍ତ ଲାଗୁଛି। ମାଧ ଆଉ ଫଟି ସେଠି ବ୍ୟସ୍ତ ହେଲେଣି, ଯିବା ଯିବା ଜଗା ଦର୍ଶନ ପାଇଁ। ମୁଁ କହିଲି ରୁହ, ଆଉ ଟିକେ ରୁହ, ଚନ୍ଦ୍ରଭାଗାରେ ଆଇଛି, ଚନ୍ଦ୍ରଭାଗାରେ ଟିକେ ନ ବୁଲି, ପାଣି ବି ନ ଟିକେ ମୁଣ୍ଡରେ ଛିଞ୍ଚି କେମିତି ଯିବା? ତେଣୁକରି ମସ୍ତ ଲାଗୁଛି। ହେଇ ଢେଉ ଗୁଡ଼ା ଆସିଲା ମୋ ପାଖକୁ। କ'ଣ ଲାଗୁଛି! ଟିକେ ଜୁମ୍ କରିବା, ଟିକେ ଜୁମ୍ କରିବା ସେ ଲହଡ଼ି ଗୁଡ଼ାକୁ। ୱା! ଆଉ ଇଏ ଦେଖନ୍ତୁ ଲହଡ଼ିରେ ସବୁ, ଆଉ ଏକର ସବୁ ଲୋକ କେମିତି ଉପଭୋଗ କରୁଛନ୍ତି ଆଜି। ଏ ଦୁଇ ଜଣ ବଡି ବିଲ୍ଡର ପୁରା। ଆଉ ଏକର ମଧ୍ୟ ସମସ୍ତେ ଫଟୋ ଉଠାଇବାରେ, ଭିଡ଼ିଓ କରିବାରେ ବ୍ୟସ୍ତ।
ମସ୍ତ ଲାଗୁଛି। ତେବେ ପ୍ରବଳ ପବନ ଦେଉଛି, ପ୍ରବଳ ପବନ ଦେଉଛି। ଚନ୍ଦ୍ରଭାଗାରେ ବୁଲା ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆଉ ଏଥର ପୁରୀ ଅଭିମୁଖେ, ପୁରୀ ଅଭିମୁଖେ। ମାଧର ଜଗା ଦର୍ଶନ।
ଜଗା ଦର୍ଶନ।
ମାଧ ଆଉ ଫଟି କାନ୍ଦିଲାଣି। ତେବେ ମୁଁ ଆଉ ଟିକେ ରହିବି।
ଆମର ମୁଖ୍ୟ ଜିନିଷ କଣ? ଜଗା ପାଇଁ ଆଇଛି।
ଜଗା ପାଇଁ ଆଇছে ଯେ, କିନ୍ତୁ ସବୁ ଉପଭୋଗ କରୁଛୁ ଜଗା। ଏ ଜାଗା ମହତ ଆଉ କ'ଣ କହିବି?
ନାଇଁ, ଏ ତ ମହତ ମୁଁ ଜାଣିଛି।
ଆଉ ତେଣୁକରି ସବୁଠି ଜାଗା ଅଛି, ମାତ୍ର 29 କିଲୋମିଟର ହେଲା। ତେଣୁକରି ଆଜିର ବ୍ଲଗ୍ ଏଇଠି ଶେଷ କରିବି। ଏଇ ଭାଗର ବ୍ଲଗ୍ ମୁଁ ଏଇଠି ଶେଷ କରିବି। ତାପରେ ଜଗା ଦର୍ଶନ ପାଇଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।